ଗୋଟେ ପଟେ ଯଦି ଆମେ ଦେଖିବା ପଦ୍ମପୁର ଉପନିର୍ବାଚନ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ଦାବି କରାଯାଉଛି। 48 ଘଣ୍ଟିଆ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆଉ ଯଦି ଦେଖିବା ଦାବି, 6ଟି ବ୍ଲକକୁ ନେଇ ସେମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଏଇ 6ଟି ବ୍ଲକରେ ଅନେକ ସମୟରେ ମରୁଡ଼ି ପଡ଼ୁଛି। ଏହା ସହିତ ଯଦି ଆପଣ ଦେଖିବେ, ଏଠାରୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକ, କିନ୍ତୁ ଯେହେତୁ ବରଗଡ଼ ଜିଲ୍ଲା ଭିତରେ ରହୁଛି, ଯେଉଁ ସାହାଯ୍ୟ ସୁବିଧା ମିଳିବା କଥା ସେ ସାହାଯ୍ୟ ସୁବିଧା ମିଳୁନାହିଁ। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଉ। ଏ ଜିଲ୍ଲାଗୁଡ଼ିକ ଏଇ ଯେଉଁ ରହିଛି, ଜିଲ୍ଲା ଭିତରେ ଜିଲ୍ଲା କରିବାକୁ 6ଟି ବ୍ଲକ ଯେଉଁ ଦାବି କରୁଛନ୍ତି, ସେ ବ୍ଲକ ଭିତରେ ରହିଛି ପଦ୍ମପୁର, ଝାରବନ୍ଦ, ଗାଇସିଲେଟ ଏବଂ ସୋହେଲା ବ୍ଲକ ସହିତ ବିଜେପୁର ବ୍ଲକ। ତେବେ ଏମାନଙ୍କର ସଂଗଠନ ଯେଉଁ ରହିଛନ୍ତି, ସେ ସଂଗଠନ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପାଇକମାଲ ବ୍ଲକ ମଧ୍ୟ ୟା ଭିତରେ ସାମିଲ ରହିଛି। ତେବେ ଏଇ ଯେଉଁ 6ଟି ବ୍ଲକ ରହିଛି, ବିଭିନ୍ନ ସମୟରେ ମରୁଡ଼ିର ଶିକାର ହେଉଛି ଏବଂ ଦାଦନ ସମସ୍ୟା ଏଠାରେ ଲାଗି ରହିଛି, ଯେଉଁଟା ସେମାନେ ଦାବି କରୁଛନ୍ତି। ଆଉ ବରଗଡ଼ ଜିଲ୍ଲା ସହିତ ଏହା ମିଶିକି ଥିବାରୁ ଏକ ଉନ୍ନତ ଅଞ୍ଚଳ ଭାବେ ଗଣାଯାଉଛି ଆଉ ଅବହେଳା କରାଯାଉଛି। ଆଉ ଏ ପଦ୍ମପୁରକୁ ଅନ୍ୟ ଜିଲ୍ଲା ଭାବରେ ବହୁ ଦିନରୁ ଦାବି କରାଯାଉଛି। ତେବେ ବର୍ତ୍ତମାନ ଯାହା କୁହାଯାଉଛି ଯେ 48 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଶାସକ ଦଳ ମଧ୍ୟ ଏବେ ସମର୍ଥନ କରୁଛି। ଆଉ ଯାହା ବଡ଼ କଥା ହେଉଛି ଯେ ଗୋଟେ ପଟେ ପଦ୍ମପୁରରେ ଉପନିର୍ବାଚନ, ଅନ୍ୟପଟେ ଏଇ ଯେଉଁ ଦାବି, ଏ ଦାବିକୁ ଶାସକ ଦଳ କେମିତି ଦେଖିବ ବର୍ତ୍ତମାନ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ ପଦ୍ମପୁର ଦାବି ନେଇ, ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ପ୍ରକୃତରେ କ'ଣ ସେମାନେ ଦାବିକୁ ଗ୍ରହଣ କରୁଛନ୍ତି କି ନାହିଁ। ତେବେ ବୃଦ୍ଧି ପାଉଛି ଧୀରେ ଧୀରେ ପଦ୍ମପୁର ଜିଲ୍ଲା ଦାବି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ପୁଣି ଥରେ ଯୋଡ଼େଇଛନ୍ତି ମୋ ସହିତ ଏବଂ ବଳରାମ ଦୀପ ମଧ୍ୟ ରହିଛନ୍ତି ମୋ ସହଯୋଗୀ। ବଳରାମ, ପ୍ରଥମେ ଜାଣିବାକୁ ଚାହିଁବି ଯେ ପଦ୍ମପୁର ଯେଉଁଟା ବର୍ତ୍ତମାନ କୁହାଯାଉଛି ହେବ କି 31 ନମ୍ବର ଜିଲ୍ଲା, ଏ ଦାବି କି ଏ ଯେଉଁ ଦାବି ସମସ୍ତଙ୍କର ରହିଛି, ଏ ଦାବି ଅନେକ ଦିନରୁ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଦାବି କ'ଣ କରାଯାଉଛି ମୁଖ୍ୟତଃ ଭାବରେ ଯେ 31 ନମ୍ବର ଜିଲ୍ଲା ହେବ କି ପଦ୍ମପୁର?
ଦେଖନ୍ତୁ ଦୁର୍ଗାଶିଷ, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି, ଏ ଦାବି ଆଜିର ନୁହଁ। 1993 ମସିହାରୁ ଏ ଦାବି ପଦ୍ମପୁରବାସୀ କରି ଆସୁଛନ୍ତି। ବରଗଡ଼ ଜିଲ୍ଲାର ଦୁଇଟି ସବ୍ ଡିଭିଜନ, ଗୋଟେ ବରଗଡ଼ ଆଉ ଅଲଗାଟା ହେଉଛି ପଦ୍ମପୁର ସବ୍ ଡିଭିଜନ। ପଦ୍ମପୁରର ସବ୍ ଡିଭିଜନ ପାଖାପାଖି 6ଟା ବ୍ଲକକୁ ନେଇ ଗଠିତ ହେଇଛି ଏବଂ ଏଇ 6ଟା ବ୍ଲକକୁ ନେଇ ପଦ୍ମପୁର ସବ୍ ଡିଭିଜନ। ତେଣୁ ଏଇ ଯୋଉ ଦାବି କରୁଛନ୍ତି, ମାନେ ସ୍ୱତନ୍ତ୍ର ଜିଲ୍ଲା ଦାବି, ବାସ୍ତବରେ ଦାବି ପ୍ରକୃତ ଯୋଉ ଦାବି କରୁଛନ୍ତି, 6ଟା ବ୍ଲକର ଲୋକ ଦାବି କରୁଛନ୍ତି। ଏଇଟା ଦାବି ହେଉଛି 1993 ମସିହାରୁ ଦାବି ହୋଇ ଆସୁଛି। ଏହା ପୂର୍ବରୁ ଥରେ ଯୋଉ ଜିଲ୍ଲା ଗଠନର କ୍ରିୟାନୁଷ୍ଠାନ କମିଟି ଅଛନ୍ତି, ସେ କମିଟିର କର୍ମକର୍ତ୍ତା ମାନେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଏହାକୁ ସକାରାତ୍ମକ ଭାବେ ଧ୍ୟାନ ଦେବେ ଏବଂ ପ୍ରାଥମିକତା ଦେଇକି ଏହାକୁ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପାଇଁ ସେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ସେ କିନ୍ତୁ 1993 ମସିହାରୁ ଆଜିକୁ ପାଖାପାଖି 2023 ହେଇଗଲାଣି, ବର୍ତ୍ତମାନ ଜିଲ୍ଲା ଘୋଷଣା, ଜିଲ୍ଲା ପଦ୍ମପୁରକୁ ଜିଲ୍ଲା ଗଠନ କରିବା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। ବିଗତ ଦିନ ଗୁଡ଼ିକରେ ଆପଣ ଜାଣିଥିବେ, ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସବୁ ସଂଘ, ରାଜନୈତିକ ଦଳର ଲୋକେ ଆସି 48 ଘଣ୍ଟା ବନ୍ଦ ଡାକରା ଦେଇଥିଲେ। ଦୋକାନ ବଜାର ସବୁ ବନ୍ଦ ରହିଥିଲା, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଏ ଯୋଉ ଦାବି ପ୍ରକୃତିରେ ଯୋଉ ପଦ୍ମପୁରକୁ ଯୋଉ ପ୍ରକାର ଦାବି କରୁଛନ୍ତି ଜିଲ୍ଲା ଦାବି, ପ୍ରକୃତିରେ ଜାଗାକୁ ଯୋଉ ପ୍ରକାର ଯୋଜନା ମାନେ ସରକାରଙ୍କ ଯୋଜନା ଅଛି, ଯୋଜନା ପହଞ୍ଚି ପାରୁନି। ଏଇ ଜାଗାରେ ଯୋଉ ପ୍ରକାର ଡେଭଲପମେଣ୍ଟ ହେବା କଥା ତାହା ଡେଭଲପମେଣ୍ଟ ହେଇପାରୁନି, ଅବହେଳିତ ଅବସ୍ଥାରେ ଏହା ପଡି ରହିଛି। ଏହା ହେଉଛି ଲୋକଙ୍କ ପଦ୍ମପୁରବାସୀଙ୍କର ଅଭିଯୋଗ। ତେଣୁକରି
ବଳରାମ, ଏ ତ ଦାବି ରହୁଛି, ପଦ୍ମପୁରବାସୀଙ୍କର ଦାବି ରହୁଛି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ସେମାନେ ଦାବି କରୁଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ, ସହଯୋଗୀ ମଳୟଙ୍କ ପାଖରୁ ଜାଣିବାକୁ ଚାହିଁବି। ମଳୟ, ବର୍ତ୍ତମାନ ପଦ୍ମପୁରରେ ଗୋଟିଏ ପଟେ ଉପନିର୍ବାଚନ, ଆଉ ଗୋଟିଏ ପଟେ ପଦ୍ମପୁର ଜିଲ୍ଲା ଦାବି ମାନ୍ୟତା କରୁଛନ୍ତି ସେଠାକାର ବାସିନ୍ଦା, ଏହାକୁ ରାଜନୈତିକ ଦଳ କେଉଁଭଳି ଭାବରେ ଦେଖିବେ?
ଦେଖନ୍ତୁ, ଯେତେବେଳେ ସୁଯୋଗ ଆସେ ସ୍ୱାଭାବିକ ଭାବରେ ଏ ଦାବି ଉଠିବା ଗୋଟେ ଜେନେରାଲ କଥା। କାହିଁକି ନା ଗୋଟେ ଭୌଗୋଳିକ ସ୍ଥିତି ଦେଖିବେ, ଜିଓଗ୍ରାଫିକାଲ ସିଷ୍ଟମଟା କୋଉଠି ନା ଗୋଟେ ବରଗଡ଼ ଜିଲ୍ଲାଠୁ ବହୁତ ଦୂର ହେଉଛି ପଦମପୁର, ଯାହା ତାଙ୍କର ବିଭିନ୍ନ କଥା ଡିମାଣ୍ଡ ହୁଏ, ବିଭିନ୍ନ ସମୟରେ ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟିଏ କଥା ଯେ ଯେତେବେଳେ ଆବଶ୍ୟକତା ପଡ଼ିଛି କାହାର ନା ଯେତେବେଳେ ପଲିଟିକାଲ ପାର୍ଟିର ଆବଶ୍ୟକତା ପଡ଼ିଛି ତାଙ୍କ ପାଖରେ, ସେମାନେ ଯେ ହକ୍ଟାକୁ ସଠିକ ଢଙ୍ଗରେ ଉପସ୍ଥାପନ କରୁଛନ୍ତି, ଏଇଟା ସ୍ୱାଭାବିକ କଥା। କାହିଁକି ନା ଆଉ ଟିକେ ହକ୍ଟାକୁ କାହିଁକି ଜାହିର କରିବାକୁ ଚାହୁଁଛନ୍ତି ସେମାନେ ନା ସ୍ଥିତି ସେମିତିଆ ହେଇଛି। ପଦମପୁର ପାଖରେ ବର୍ତ୍ତମାନ ସମସ୍ତଙ୍କର ଆବଶ୍ୟକତା ଅଛି। କ'ଣ ନା ରାଜ୍ୟ ରାଜନୀତିର ଭବିଷ୍ୟତ ନିର୍ଭର କରୁଛି ପଦମପୁର ଉପରେ। କାହିଁକିନା ଧାମନଗର ରେଜଲ୍ଟ ଆସିଗଲା ପରେ ସବୁ ସେଇଠିକି ଲିଙ୍କ କରୁଛି। ଯେତେବେଳେ ବିଜେଡି ହାରିଗଲା, ହାରିବାର ଟ୍ରେଣ୍ଡଟା ଆରମ୍ଭ ହେଇଗଲା, ସେତେବେଳେ ପଦମପୁର ହାତରେ ସମସ୍ତଙ୍କର ମାନେ ଚାବି, ଆପଣ ବିଜେଡି ଚାବିଟା ବେଶୀ ଅଛି। କାହିଁକି ନା ବର୍ତ୍ତମାନ ଯଦି ସେଇ ଜାଗାରୁ କିଛି ଗୋଟେ ଖରାପ ବାର୍ତ୍ତା ବିଜେଡି ପାଇଁ ଗଲା, ମାନେ ହାରିବା ବାର୍ତ୍ତାଟା ଗଲା ଯଦି, ସମୀକ୍ଷକ ମାନଙ୍କର ଯାହା କହିବା କଥା, ମୁଁ କହୁନାହିଁ। ତାହେଲେ କଥା ସରିଲା। କୋଉଠି ନା କୋଉଠି ଗୋଟିଏ ବାଟରେ ଧାମନଗରରେ ବିଜେଡି ବର୍ତ୍ତିଗଲା। ସେ ବାଟ ହଉଛି ବିଜେପିର ଆସନ ଥିଲା, ସେ ଜାଗା ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଥିଲା ଏବଂ ସୁରଜ ସୂର୍ଯ୍ୟବଂଶୀ ଭଲ ଭଲ ପ୍ରାର୍ଥୀ, ସେଇଥିପାଇଁ ସେ ଜିତିଗଲେ। ଏଠି ତ ବାଟ କିଛି ନାହିଁ। ଆପଣ ଯଦି ହାରିଲେ ମାନେ ହାରିବା ପ୍ରକ୍ରିୟା ଭିତରେ ଆପଣ ଗଲେ। ତେଣୁ ସେଇଥିପାଇଁ ଧାମନଗର ପାଖେ ମାନେ ବାର୍ତ୍ତାଟା ଯେମିତି ଯାଇଛି, ପଦମପୁରରେ ସେଇ ବାର୍ତ୍ତା ନ ଯାଉ, ସେଇଥିପାଇଁ ଏମାନେ ସମସ୍ତ ୱିକନେସଟା ସେଇଠି ଅଛି। ତେଣୁ ଜିଲ୍ଲାବାସୀ ସେ କଥା ବୁଝିଛନ୍ତି ଯେ ଯେତେବେଳେ ଆବଶ୍ୟକତା ସେମାନଙ୍କର ଅଛି, ତ ଆମେ ଆମର ଆବଶ୍ୟକତାଟାକୁ ଜୋରଦାର କରାଇବା। ତାର ପ୍ରତିଫଳନ ହେଉଛି
ତେବେ ଏଠି ମଳୟ, ରାଜନୈତିକ ଦଳ ଯଦି ସମର୍ଥନ କରନ୍ତି ଏ ଦାବିକୁ, କେବଳ ରାଜନୈତିକ ଫାଇଦା ପାଇଁ ସମର୍ଥନ କରିବେ କି?
ଦେଖନ୍ତୁ, ଫାଇଦା ହଉ ଯାହା ହଉ, ଜିଲ୍ଲା ହେଇଗଲା ତ ସରିଲା। ଆପଣ ଫାଇଦା ହଉ କି କିଏ ରହୁ ନ ରହୁ ଅଲଗା କଥା। ଯଦି ଜିଲ୍ଲା ହେଇଗଲା ତାହେଲେ ଓକେ, ମାନେ ଯଦି ଆପଣଙ୍କର ପରମିଶନ ମିଳିଗଲା। କିନ୍ତୁ ଯେହେତୁ ଆପଣଙ୍କର ବଳବତ୍ତର ରହିଛି ମଡେଲ କୋଡ ଅଫ କଣ୍ଡକ୍ଟ, ଏସବୁ ତ ନିଷ୍ପତ୍ତି ହେଇପାରିବ ନାହିଁ, ଯାହା ପ୍ରତିଶ୍ରୁତିରେ ସୀମିତ ରହିବ। ତେଣୁ ସେ କଥାକୁ ଯଦି ପ୍ରତିଶ୍ରୁତି ସରକାରୀ ଦଳ ପକ୍ଷରୁ ଦିଆହେଉଛି, କାରଣ ସୋମୋଟ ତ ସମସ୍ତେ ସମର୍ଥନ କରୁଛନ୍ତି ଯେଉଁମାନେ ସେ ଏରିଆକୁ ବିଲଙ୍ଗ କରନ୍ତି। ସେଠି ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ସେଇଠୁ ନେତା ମନ୍ତ୍ରୀ ସେଇଠୁ ଅଛନ୍ତି। ତେଣୁ ସୋମୋଟ ସେମାନେ ସମର୍ଥନ କରୁଛନ୍ତି ପଦମପୁରବାସୀ ହିସାବରେ।
ଏବେ ତ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ଯଦି ଦେଖିବେ ଆପଣ, ପ୍ରଥମେ ବିଜେପି ଏହାକୁ ସମର୍ଥନ କରିଥିଲା, ଦାବି ମଧ୍ୟ ଉଠେଇଥିଲା, ବିଜେପି ସେତେବେଳେ ସମର୍ଥନ କରିଥିଲା।
ନିଶ୍ଚିତ, ଦେଖନ୍ତୁ, ବିଜେପି ସମର୍ଥନ କରିଥିଲା, ଅନ୍ୟମାନେ ବି ସମର୍ଥନ କରୁଛନ୍ତି ଏବଂ ଖବର ଆସୁଛି ଏବେ ବିଜେଡିର ନେତାମାନେ ବି ସମର୍ଥନ କଲେ, ନାଇଁ ନାଇଁ ଠିକ ଅଛି, ଏଇଟା ଆମେ କରିଦେବା, ଠିକ ଅଛି। ଏବେ ତ ସମୟ ପଡ଼ିଛି, ଆପଣ ସମସ୍ତେ ସମର୍ଥନ କରିବା ବାଧ୍ୟ, କାରଣ ସ୍ଥିତି ଏମିତିଆ ହେଇଛି। କିନ୍ତୁ ପ୍ରକୃତରେ ଯୋଉ ଆଇନଗତ ଦିଗ ଅଛି କିମ୍ବା ଆନ୍ତରିକତା କେତେ, ଏସବୁକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ପ୍ରୋବ୍ଲେମ୍ସ ଆପଣଙ୍କର ବିଭିନ୍ନ ସବୁ ରହେ, ପ୍ରତିବନ୍ଧକ ରହେ, ସେ ପ୍ରତିବନ୍ଧକ
ଦାବି ପୂରଣ କରିବା ପୂର୍ବରୁ ସମସ୍ତ ଦିଗକୁ ଦୃଷ୍ଟି ଦେବାକୁ ପଡ଼ିବ, ଆମେ ଏକଥା ହିଁ କହିପାରିବା। ମଳୟ, ମୁଁ ଫେରିବି ଆପଣଙ୍କ ପାଖକୁ, ବଳରାମ ପାଖରୁ ଜାଣିବାକୁ ଚାହିଁବି। ବଳରାମ, ଏଇ ଯୋଉ ଦାବି ଉପସ୍ଥାପନ ବର୍ତ୍ତମାନ କରାଯାଉଛି, ସରକାର ମୁଣ୍ଡ ନୁହେଁବେ କି ଏ ଦାବି ଉପରେ?
ଦେଖନ୍ତୁ, ଏ ଯୋଉ ସ୍ୱତନ୍ତ୍ର ଜିଲ୍ଲା ଦାବି ପଦ୍ମପୁରକୁ ବିଜେଡି ମଧ୍ୟ ସମର୍ଥନ କରିଛି। ଆଜି ପ୍ରେସ୍ ବାର୍ତ୍ତା ମଧ୍ୟ ଦେଇଛନ୍ତି ମନ୍ତ୍ରୀ, ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି ସୁଶାନ୍ତ ସିଂ, ଭଟଲିର ବିଧାୟକ, ସେ ବି କହିଛନ୍ତି ଯେ ଯୋଉ ଜିଲ୍ଲା ଦାବିକୁ ସକାରାତ୍ମକ ଭାବେ ଦଳ ନେଇଛି, ମୁଖ୍ୟମନ୍ତ୍ରୀ ଏହାକୁ ସକାରାତ୍ମକ ଭାବେ ନେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସମୟରେ ରାଜ୍ୟରେ ଜିଲ୍ଲା ଗଠନ, ପୁନର୍ବାର ଜିଲ୍ଲା ଗଠନ ଉଠିବ, ସେ ସମୟରେ ପଦ୍ମପୁରକୁ ନିଶ୍ଚିତ ଭାବେ ଜିଲ୍ଲା ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା କଥା ସୁଶାନ୍ତ ସିଂ କହିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି କହିବା, ଏବେ ରାଜନୈତିକ ଯୋଉ ମାହୋଲ ରହିଛି ପଦ୍ମପୁରରେ ଏବଂ ଲୋକଙ୍କର ଯୋଉ ପ୍ରକାର ଦାବି ଜୋର ଧରିଛି, ଆନ୍ଦୋଳନ ଜୋର ଧରିଛି, ତେଣୁ ଇଏ ବିଜେଡି
ବଳରାମ, ଆମେ ଏକଥା କହିପାରିବା ଯେ ସରକାର ଏହାକୁ ନିହାତି ଭାବରେ ଗୁରୁତ୍ୱ ଦେବେ, ଯୋଉ ଦାବି ରହିଛି ପଦ୍ମପୁରବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଳରାମ ଏବଂ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।